ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହୋମ ଆଇସୋଲେସନରେ ଥିବା କୋରୋନା ସଂକ୍ରମିତଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଆରମ୍ଭ ହେଲା ରାଜଗାଙ୍ଗପୁର କିଚେନ୍। ସୁନ୍ଦରଗଡ଼ରେ ଦିନକୁ ଦିନ କୋରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। କୋରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। କୋରୋନାରେ ସଂକ୍ରମିତ ଅଧିକାଂଶ ଲୋକ ହୋମ ଆଇସୋଲେସନରେ ରହିଛନ୍ତି। ହୋମ ଆଇସୋଲେସନରେ ରହିଥିବା କୋରୋନା ସଂକ୍ରମିତଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଏଭଳି ଯୋଜନା କରିଛନ୍ତି ବିଧାୟକ ଡକ୍ଟର ରାଜନ ଏକ୍କା। ଏଥିପାଇଁ ସହଯୋଗ କରିବେ କିଛି ସ୍ବେଚ୍ଛାସେବୀ ସଦସ୍ୟ। ପ୍ରତିଦିନ ଏହି ସ୍ବେଚ୍ଛାସେବୀମାନେ ଘର ଘର ବୁଲି ହୋମ ଆଇସୋଲେସନରେ ରହିଥିବା ଗରିବ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବେ। ଆଜି ବିଧାୟକ ନିଜେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ 40ଟି ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହାକୁ ଅଧିକରୁ ଅଧିକ ମାତ୍ରାରେ ବଣ୍ଟାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଧାୟକ। ଗତବର୍ଷ ମଧ୍ୟ ଲକଡାଉନ ଯୋଗୁଁ ଫସିଥିବା ରାଜ୍ୟ ବାହାର ଲୋକଙ୍କୁ ବିଧାୟକ ମାଗଣାରେ ଖାଦ୍ୟ ବଣ୍ଟନ କରିଥିଲେ। ଏଥିସହ ବାହାର ରାଜ୍ୟରେ ଫସିଥିବା ଲୋକଙ୍କୁ ଗାଡ଼ି କରି ନିଜ ରାଜ୍ୟକୁ ଆଣି ହୃଦୟ ଜିତିଥିଲେ ବିଧାୟକ ରାଜନ ଏକ୍କା।
ପାଣି ବ୍ୟବସ୍ଥା, ଟେଣ୍ଟ ବ୍ୟବସ୍ଥା, ଏଇ ଜିନିଷ କେତେ ଜିନିଷ ଅଛି, ସେଇଟା ଆମେ ନିଜ ହାତକୁ ନେଇଛୁ। ଆମେ କରିବୁ, ଆମ ଭଲେଣ୍ଟିୟର ମାନେ କରିବେ। ଆଉ କେମିତି ଡିସିପ୍ଲିନ୍ ୱେରେ କରାହେବ, କେମିତି ଏନରୋଲ୍ କରାହେବ, ଆଉ ପ୍ରପର ୱେରେ 120 ଖଣ୍ଡେ ପର ଡେ କରିବେ ସେମାନେ। ତ 120କୁ କେମିତି ଫାର୍ଷ୍ଟ କମ୍ ଫାର୍ଷ୍ଟ ବେସିସ୍ରେ କରିବେ ନା କେମିତି କରିବେ, ସେଇ ଜିନିଷ ଉପରେ ଟୋଟାଲ ଆଲୋଚନା ହେଇଛି। କୋର୍ଡିନେଟେଡ୍ ୱେରେ କରିବେ, ଆମ ଭଲେଣ୍ଟିୟର ସବୁବେଳେ ଥିବେ।
ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏହି ଲକଡାଉନ ବେଳେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ତେଣୁ ଲକଡାଉନ ପୂର୍ବରୁ କେହି ଭୟଭୀତ ହୁଅନ୍ତୁ ନାହିଁ। ଆବଶ୍ୟକତାଠାରୁ ଅଧିକ ଜିନିଷ ନ କିଣିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ଏଥିସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନରେ ଭିଡ଼ ନ କରିବାକୁ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। କାହିଁକି ନା ଲକଡାଉନ ସମୟରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆଭେଲେବିଲିଟି ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ମୁଁ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି, ଏ ଲକଡାଉନ ସମୟରେ ଭ୍ୟାକ୍ସିନେସନ୍, କୋଭିଡ ପାଇଁ ଟୀକା ପାଇଁ ଯେଉଁ ଯିବା ଆସିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଖୋଲା ରହିବ। ଆଉ ଏନି ହେଲ୍ଥ ରିଲେଟେଡ୍ ଇସ୍ୟୁ ନିଶ୍ଚିତ ଭାବରେ ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ। ତା ବ୍ୟତୀତ କୋଭିଡ ଟେଷ୍ଟିଂ ଇତ୍ୟାଦି ତାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ରହିବ ଏବଂ ସରକାର ବହୁତ କିଛି କାର୍ଯ୍ୟକୁ ଏହି ସମୟରେ ଆଲାଉ କରିଛନ୍ତି। ଏ ସମ୍ପର୍କିତ ନିୟମାବଳୀ ମାନେ ପ୍ରସ୍ତୁତ କରାଯାଇ ସାରିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏ ଲକଡାଉନ ସମୟରେ ଏହି ନିୟମାବଳୀ ଅନୁସାରେ ସେମାନେ ଅତି ଆବଶ୍ୟକ ସ୍ଥଳରେ ବାହାରକୁ ଆସିବେ ଏବଂ ବିଶେଷ କରି ପୁଲିସ ଭାଇମାନଙ୍କୁ କୋଅପରେଟ୍ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବେକାବୁ କୋରୋନା। ଆଜି ଜିଲ୍ଲାରେ 132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ବାହାର ଜିଲ୍ଲାରେ ରହି ଚିକିତ୍ସିତ ହେଉଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 600ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 90% ଆକ୍ରାନ୍ତ ବର୍ତ୍ତମାନ ଗୃହ ସଙ୍ଗରୋଧରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେସିଂ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀମାନେ ଫେରିବା ପରେ ବାଧ୍ୟତାମୂଳକ ଭାବେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନେ ନିଜେ ଆସି ଟେଷ୍ଟ କରାଇ ନେବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସେହିପରି ଜିଲ୍ଲାର ଛତାସ୍ଥିତ ସମ କୋଭିଡ ହସ୍ପିଟାଲରେ 180ଟି ଅକ୍ସିଜେନ୍ ସିଲିଣ୍ଡର ଏବଂ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସା କେନ୍ଦ୍ରରେ 40ଟି ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଅକ୍ସିଜେନ୍ ଶେଷ ହେବା ପୂର୍ବରୁ ଚଣ୍ଡିଖୋଲ ଅକ୍ସିଜେନ୍ ରିଫିଲିଂ ସେଣ୍ଟରରେ ଭର୍ତ୍ତି ହୋଇ ଆସୁଛି। ଜିଲ୍ଲାରେ ବର୍ତ୍ତମାନ ଭୟଭୀତ ହେବା ଭଳି ସ୍ଥିତି ନଥିବା ଜିଲ୍ଲାପାଳ କହିଛନ୍ତି। ଏଥିସହ ଲକଡାଉନକୁ ଜିଲ୍ଲାରେ କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ପୂର୍ବରୁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ନିଷ୍ପତ୍ତି ଆସନ୍ତାକାଲି ଯାଏ ବଳବତ୍ତର ରହିବ। ଆସନ୍ତା 5 ତାରିଖ ସକାଳ 5ଟାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନ ନିୟମ କାର୍ଯ୍ୟକାରୀ ହେବ। ଲକଡାଉନ ସମୟରେ ଟେଷ୍ଟିଂ, ଭ୍ୟାକ୍ସିନେସନ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ କିପରି ହଇରାଣ ନ ହେବେ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ମିଳିତ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଯେହେତୁ ପୂର୍ବ ଅର୍ଡର ଯୋଉଟା ଥିଲା, ସବୁ ଦୋକାନ 7ରୁ 2ଟା ଯାଏଁ ଖୋଲା ରହିବ ବୋଲି ଆମର ଯୋଉଟା ଇନଷ୍ଟ୍ରକ୍ସନ ରହିଛି ସେଟା ରହିବ। ଲକଡାଉନ ହେଲା ପରେ ଓନ୍ଲି ଲିମିଟେଡ୍ ଦୋକାନ ସବୁ ଖୋଲା ରହିବ।
ଖୋର୍ଦ୍ଧା ପୌର ପରିଷଦରେ କୋରୋନା ଚେନ୍ ଭାଙ୍ଗିବା ଏବଂ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ସ୍ଥାନୀୟ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଦୋକାନ ମଧ୍ୟରେ 20 ଫୁଟର ଦୂରତା ରଖାଯାଇଛି। ସେହିପରି ପରିବା କିଣିବାକୁ ଆସୁଥିବା ଗ୍ରାହକଙ୍କୁ ସରକାରଙ୍କ କୋଭିଡ ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରହିବା ସହ ସମସ୍ତେ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ରହିଛି। ଖୋର୍ଦ୍ଧା ବାସିନ୍ଦା ଏହାକୁ ସ୍ୱାଗତ କରିବା ସହ ଏହାଦ୍ୱାରା କୋଭିଡ ସଂକ୍ରମଣ ଉପରେ ରୋକ ଲାଗିବ ବୋଲି କହିଛନ୍ତି।
ପବ୍ଲିକ ବି ଆସ୍ତେ ଆସ୍ତେ ସଚେତନ ହେଲେଣି ଆଉ ନିଜେ ଯଦି ନ ରହିବେ, ପରିସ୍ଥିତି ଆହୁରି ଖରାପ ହେବ। ତେଣୁ ସପ୍ତାହରେ ଯେତିକି ଆସୁଛନ୍ତି ମାର୍କେଟକୁ, ଲୋକ ଆସିବା କମିଗଲାଣି। 2 ଦିନ ବନ୍ଦ ହେବାରୁ ଥରେ ଆସୁଛନ୍ତି, ସବୁ ଜିନିଷ ନେଇକି ପଳେଇ ଯାଉଛନ୍ତି।
ଗାଡ଼ି ପାର୍କିଂ ସୁବିଧା ଠିକ୍ ଅଛି, ଆଉ ଲୋକ ବହୁତ ଛଡ଼ାଛଡ଼ି ଆଣୁଛନ୍ତି, ନେଉଛନ୍ତି, ସବୁ ଠିକ୍। ସେଠି ରୋଡ଼ କର ବହୁତ ଗହଳି ହେଉଥିଲା, ଏଠି ଆଇଲା କ'ଣ ସବୁ ଅଲଗା ଅଲଗା ବାଣ୍ଟି ଯାଉଛନ୍ତି ଲୋକ।
ନିଶ୍ଚିନ୍ତ ଭାବରେ ରୋକା ହେଇପାରିବ। ଯଦି ଦୂରତା ରହିବା, ଆମେ ଡିଷ୍ଟାନ୍ସ ରହିପାରିବା, ନିଶ୍ଚିନ୍ତ ଆମେ କରୋନାଠୁ ଦୂରେଇକି ରହିପାରିବା।
ମାଲକାନଗିରିରେ କୋରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ। ବିଶେଷ କରି ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ଗୋବିନ୍ଦପାଲ୍ଲୀ, ଚାଲାଣଗୁଡ଼ା, ମୋଟୁ, ସିଲେରୁ ଏହିସବୁ ବର୍ଡର ଉପରେ ଏବେ ଚେକପୋଷ୍ଟ କରି ସେଠାରେ ନିୟମିତ ଯାଞ୍ଚ କରୁଛି ପ୍ରଶାସନ। ଗତକାଲିଠୁ ସୀମାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରିଦେଇଛି ପ୍ରଶାସନ। 2 ଦିନର ସାପ୍ତାହିକ ସଟ୍ଡାଉନ୍ ପରେ ଚଳଚଞ୍ଚଳ ହୋଇଛି କଟକ ସହର। ସକାଳୁ ସକାଳୁ ପରିବା ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି କଟକ ଛତ୍ରବଜାର ଏବଂ ମାଲଗୋଦାମ ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୋରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆସନ୍ତା ବୁଧବାରଠୁ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ୍। ହାତରେ ମାତ୍ର 2 ଦିନ ସମୟ, ସେଥିପାଇଁ ବଜାରରେ ଗହଳି ଲଗାଇଛନ୍ତି ଲୋକେ। ଅନ୍ୟପଟେ ଲକଡାଉନ୍ ବେଳେ ପନିପରିବା, ଗ୍ରୋସରୀ ଦୋକାନ ଖୋଲା ରହୁଥିବାରୁ ଅଯଥାରେ ଭିଡ଼ ନ କରିବାକୁ ସିଏମ୍ସି ପକ୍ଷରୁ କୁହାଯାଇଛି। ଏହା ସତ୍ତ୍ୱେ ମାର୍କେଟରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ ବଢୁଛି ସଂକ୍ରମଣ। କୋରୋନା ରୋକିବାକୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆଶା ଦିଦି, ସମିତି ସଭ୍ୟଙ୍କୁ ସାଙ୍ଗରେ ଧରି ଲୋକଙ୍କୁ ସଚେତନ କରୁଛନ୍ତି ଖିରିଡା ସରପଞ୍ଚ। ନିଜ ଅର୍ଥରେ ଲୋକଙ୍କୁ ମାସ୍କ ବାଣ୍ଟୁଛନ୍ତି।
ଗଞ୍ଜାମରେ କାୟା ବିସ୍ତାରିଲାଣି କୋରୋନା। ପ୍ରତିଦିନ 100 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀରେ ଗଲାଣି ଅନେକ ଜୀବନ। କୋରୋନାର ମୁକାବିଲା ପାଇଁ ଜିଲ୍ଲାରେ ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଏପଟେ ଜାରି ରହିଛି ସଚେତନତା। ଶେରଗଡ଼ର ଖିରିଡା ଗାଁରେ ଲୋକଙ୍କୁ କରାଯାଉଛି ସଚେତନ। ସମିତି ସଭ୍ୟ ଆଶା ଦିଦିଙ୍କୁ ସାଙ୍ଗରେ ଧରି ଲୋକଙ୍କୁ ସଚେତନ କରୁଛନ୍ତି ସରପଞ୍ଚ। ନିଜ ଅର୍ଥରେ ଲୋକଙ୍କୁ ବାଣ୍ଟୁଛନ୍ତି ମାସ୍କ। ମହାବିପତ୍ତି ବେଳେ ସମସ୍ତେ ମିଶି ଲଢ଼େଇ କଲେ କୋରୋନା ହାରିବ ବୋଲି କହିଛନ୍ତି ସରପଞ୍ଚ।
ମାସ୍କ ଆମେ ନିଜ ପଞ୍ଚାୟତରୁ କି ବ୍ଲକରୁ ତ ଆସିନି, ପଞ୍ଚାୟତ ଫଣ୍ଡରୁ ଆସିନି। ଆମେ ନିଜ ପଞ୍ଚାୟତର ନିଜ ସରପଞ୍ଚ ସମିତିର ସାଲାରୀ ମାସକୁ 1800 ଚିଲ୍ଲରା ଆସେ, ସେ ସାଲାରୀରୁ ଆମେ ମାସ୍କ କିଣୁ। ଗଲା ବର୍ଷ ବାଣ୍ଟିଥିଲୁ ଆମ ପଞ୍ଚାୟତର, ଏ ବର୍ଷ ବି ସେମିତି ଆମେ ଜାରି ରଖିଛୁ। ପଞ୍ଚାୟତ କରୋନା ମୁକ୍ତ ହେବ ବୋଲି ଆମେ ସଚେତନ ଅଛୁ। କୌଣସି ଲୋକକୁ ବି କରୋନା ପଞ୍ଚାୟତରେ ନ ହଉ ବୋଲି ଆମେ ସଂକଳ୍ପବଦ୍ଧ ହେଇକରି ଆମେ ଚାଲିଛୁ।
ଘରକୁ ଘର ବୁଲୁଛୁ, ସକାଳୁ ସନ୍ଧ୍ୟା ଆମେ ଯେଉଁ ବୁଲୁଛୁ, ଲୋକକୁ ସଚେତନ କରାଉଛୁ। ସେ ଯେଉଁ ଗରିବ ଜନସାଧାରଣ ପାଇଁ ମାସ୍କଟା ଦେଲେ ସେମାନେ ମାସ୍କଟା ପିନ୍ଧି ଅନ୍ତତଃ ବାହାରକୁ ଯାଇପାରିବେ। ଏଠି ମାସ୍କ ସିଲେଇବାର ବ୍ୟବସ୍ଥା ନାହିଁ, ଯେହେତୁ ଆମେ ବଜାରରୁ କିଣିକି ନେଇ ଆସୁଛୁ। ଆମେ ଦୁଇ ଜଣ ଯେଉଁ ସରପଞ୍ଚ ଆଉ ସମିତି ମେମ୍ବରଙ୍କ ଦୁଇ ଜଣଙ୍କ ଭତ୍ତା 3600 ଟଙ୍କା ମିଳୁଛି, ସେଥିରୁ ଆମେ ମାସ୍କ କିଣିକି ଆଣିକି ଜନସାଧାରଣଙ୍କୁ ବଣ୍ଟନ କରୁଛୁ।
ସବୁଦିନ ସକାଳୁ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଦିଦି ଓ ମହିଳା ଗ୍ରୁପର ସଦସ୍ୟ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ଗାଁକୁ କୋରୋନା ମୁକ୍ତ ରଖିବାକୁ ଜାରି ରଖିଛନ୍ତି ସଂଗ୍ରାମ।
ଆମର ସରପଞ୍ଚ ଓ ସମିତି ସଭ୍ୟ ଆଉ ଏସ୍ଏଚ୍ଜି ମା ମାନେ ସମସ୍ତେ ମିଶି ଆଉ ଆଶାକର୍ମୀ ଆମେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଉଛୁ। ଖାଇଲା ସମୟରେ ହାତ ଧୋଇବା, ଆଉ ସେତିକି କାମ ଥିଲେ ବାହାରକୁ ଯିବା, ନହେଲେ ବାହାରକୁ ଯିବାନି, ଆଉ ମାସ୍କ ବ୍ୟବହାର କରିବା।
7ଟାରୁ ଘରୁ ବାହାରୁଛୁ ସବୁ ଏସ୍ଏଚ୍ଜି ମହିଳା ଆମେ ସାଙ୍ଗ ହେଇକିରି ଆମ ଏସ୍ଏଚ୍ଜିର ଘର ଘର ବୁଲିକିରି ଆମର ସରପଞ୍ଚ ଭାଇ ତାଙ୍କ ନିଜ ଦରମାରୁ ବଜାର ଯାଇକିରି ମାସ୍କ ଆଣି ଦିଅନ୍ତି, ଆଉ ଘରେ ପିନ୍ଧିବା ପାଇଁ ବ୍ୟବହାର କରିବା ପାଇଁ କରନ୍ତି। ଅଲଗା ଅଲଗା ଡିଫରେଣ୍ଟରେ ବସିବା, ଆଉ ଯେଉଁ ଏକାଠି ହେଇ ସା ପଡ଼ିଶା ଯେଉଁ ବସିଥାଉଛୁ ସେମିତି ବସିବାନି, ଦୂରତା ରକ୍ଷା କରିବା।
ତେବେ ଆସନ୍ତୁ ମିଳିମିଶି ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରାଇବା। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିଲେ ହାରିବ କରୋନା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 8914 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ତାଲିକାର ସବୁଠାରୁ ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530, ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304, ବଲାଙ୍ଗୀର ଜିଲ୍ଲାରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ।
262, କଳାହାଣ୍ଡିରୁ 236, ଯାଜପୁରରୁ 232, ନୟାଗଡ଼ରୁ 194 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 109, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73, କନ୍ଧମାଳରୁ 62 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 1000 ଉପରେ ଆକ୍ଟିଭ କେସ୍ ଥିବା ଜିଲ୍ଲା ସଂଖ୍ୟା ହେଉଛି 19। କୋଭିଡ ରେଡ୍ ଜୋନ୍ରେ ରହିଛି 19 ଜିଲ୍ଲା। ସେ ଭିତରେ ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠୁ ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ରହିଛି 12,535। ତା ପଛକୁ ସୁନ୍ଦରଗଡ଼ ଜିଲ୍ଲାର ଆକ୍ଟିଭ କେସ୍ ସଂଖ୍ୟା ରହିଛି 6952। କଟକରେ 4865, ବରଗଡ଼ରେ 3511, ଝାରସୁଗୁଡ଼ାରେ 3264, ସମ୍ବଲପୁରରେ 3263 ଆକ୍ଟିଭ କେସ୍ ଅଛି। ପୁରୀରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 2981 ଥିବାବେଳେ କଳାହାଣ୍ଡିରେ 2881, ନବରଙ୍ଗପୁରରେ 2857, ଅନୁଗୁଳରେ 2737, ନୂଆପଡ଼ାରେ 2625, ବଲାଙ୍ଗୀରରେ 2445, ଯାଜପୁରରେ 2251, ମୟୂରଭଞ୍ଜରେ 1884, ଗଞ୍ଜାମରେ 1617, ନୟାଗଡ଼ରେ 1319, ଭଦ୍ରକରେ 1246, ବାଲେଶ୍ୱରରେ 1227 ଏବଂ ରାୟଗଡ଼ାରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ରହିଛି 1126। ଲକଡାଉନ ପୂର୍ବରୁ ମଦ ଦୋକାନରେ ଭିଡ଼, ବୋହି ନେଲେ ପେଟି ପେଟି ମଦ। କୋରୋନା ସଂକ୍ରମଣ ବଢୁଥିବାରୁ ବୁଧବାରଠାରୁ ସାରା ରାଜ୍ୟରେ 14 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବା, ଗ୍ରୋସରୀ, ପନିପରିବା, କ୍ଷୀର, ଫଳ ଦୋକାନକୁ ଛାଡ଼ି ବାକି ସବୁ ଦୋକାନ ବଜାର ବନ୍ଦ ରହିବ। ତେଣୁ 2 ଦିନର ସପ୍ତାହାନ୍ତ ସଟ୍ଡାଉନ ଅବଧି ଶେଷ ହେବା ପରେ ଆଜି ବିଭିନ୍ନ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ମଦ ଦୋକାନରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ପେଟି ପେଟି ମଦ ବୋହି ନେଇଥିଲେ। ଏମିତିକି ମଦ କାଉଣ୍ଟରରେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ବି ରହିନଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା।
ଚଳା ହବ ଆଉ ଚଳିବ ଯେମିତି ହେଲେ, ଆଉ ଆଣିବ କି ନହେଲେ ସେମିତି ରହିଯିବ ଆଉ। ହଁ, ଦେଖିବା ବେଳେ ଗୋଟେ ନା।
ଆଇଏଫଏସ୍ ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସରକୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। 1987 ବ୍ୟାଚ୍ ଆଇଏଫଏସ୍ ଅଭୟକାନ୍ତ ପାଠକ ଅବସର ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ସରକାରୀ ପଦବୀର ଅପବ୍ୟବହାର କରିଥିଲେ ଅଭୟକାନ୍ତ ପାଠକ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି ରହିଛି ଏବଂ ଭିଜିଲାନ୍ସ ଜାଲରେ ପଡ଼ିଥିବା ବରିଷ୍ଠ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଜଣେ ସର୍ବଭାରତୀୟ ସେବା ଅଧିକାରୀଙ୍କ ବିରୋଧରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି ଅଭୟକାନ୍ତ। ଏଥିସହ ଟାଟା ମୋଟର୍ସରେ ଚାକିରି ଦେବା ଆଳରେ ଜାଲ କାଗଜପତ୍ର ବଳରେ ଠକେଇ ମାମଲାରେ ଅଭୟଙ୍କ ପୁଅ ଆକାଶ ମଧ୍ୟ ଗିରଫ ହୋଇ ଜେଲରେ ଅଛନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପୂର୍ବରୁ 1987 ବ୍ୟାଚ୍ର ଆଇଏଫଏସ୍ ଅଫିସର ପାଠକ ଅତିରିକ୍ତ ପିସିସିଏଫ୍ ଭାବେ କାର୍ଯ୍ୟ କରୁଥିଲେ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲା ପରେ ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରିଥିଲେ। ତାଙ୍କ ନିକଟରୁ 20 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡାରେ ନିର୍ମମ ହତ୍ୟାକାଣ୍ଡ। ବିଶିମୁଣ୍ଡା ମୁର୍ଗାବାଡ଼ି ଛକରେ ଆଶ୍ରମ କରି ରହୁଥିବା ବାବା କୃଷ୍ଣଚନ୍ଦ୍ର ଦାସଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଛି। ଦିନ 10ଟା ପର୍ଯ୍ୟନ୍ତ ସେ ଶୋଇବା ଘରୁ ନ ଉଠିବାରୁ ସନ୍ଦେହ ହୋଇଥିଲା। ସ୍ଥାନୀୟ ଲୋକେ ଘର ଭିତରକୁ ଯାଇ ଦେଖିବା ବେଳକୁ ତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ବାବାଙ୍କୁ ହତ୍ୟା କଲା ଜଣାପଡ଼ିନାହିଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭୁସୁଆର ସୁଶୀଲ ତ୍ରିପାଠୀଙ୍କ ଘରୁ 16ଟି ଚୋରା ବାଇକ୍ ଜବତ ହୋଇଛି। ଘଟଣାରେ ପୋଲିସ ସୁଶୀଲ ତ୍ରିପାଠୀକୁ ଗିରଫ କରିଛି। ଜୁରୁଡ଼ି ଗାଁର ତ୍ରିଲୋଚନ ପାତ୍ରଙ୍କ ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ପୋଲିସ ତ୍ରିଲୋଚନଙ୍କ ବାଇକ୍ ସୁଶୀଲଙ୍କ ଘରୁ ମିଳିଥିଲା ଏବଂ ଏଥିସହ ତାଙ୍କ ଘରୁ 16ଟି ମୋଟରସାଇକେଲ ଏବଂ ଅନ୍ୟାନ୍ୟ ଲୌହ ସାମଗ୍ରୀ ମିଳିଥିଲା। ଏସବୁର କାଗଜପତ୍ର ସୁଶୀଲ ଦେଖାଇ ପାରିନଥିଲେ। ଏଥିସହ ତଦନ୍ତ ବେଳେ ଏସବୁ ଚୋରା ବାଇକ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଆଇନକୁ ହାତକୁ ନେଲେ ଲୋକେ। ତେଲ ଚୋରି ଅଭିଯୋଗରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ମାଡ଼ ଖାଇ ଯୁବକ ଜଣକ ପିଇବାକୁ ପାଣି ମାଗୁଥିଲେ ସୁଦ୍ଧା ଲୋକେ ପାଣି ନ ଦେଇ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ଲକ୍ଷ୍ମୀପଡ଼ିଆ ନିକଟରେ। ଟ୍ରକ୍ରୁ ତେଲ ଚୋରି କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ପ୍ରଥମେ ବାନ୍ଧି ପକାଇଥିଲେ। ତାପରେ ସମ୍ପୃକ୍ତ ଯୁବକଙ୍କୁ ଉପସ୍ଥିତ ଲୋକମାନେ ପ୍ରବଳ ମାଡ଼ ମାରିଥିଲେ। ପରେ ତାକୁ ଥାନାରେ ଜିମା ଦିଆଯାଇଛି। ଆଇନକୁ ହାତକୁ ନେବା ଠିକ୍ ହୋଇନାହିଁ ବୋଲି ପୋଲିସ କହିଥିବା ବେଳେ ଚୋରି ମାମଲାରେ ଅଭିଯୁକ୍ତ ଯୁବକକୁ ଗିରଫ କରାଯାଇଛି। ଏଥିସହ ଯୁବକକୁ ମାଡ଼ ମାରିଥିବା ଲୋକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ରେ ଥିବା ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀ ଯୁବକଙ୍କର ମୃତ୍ୟୁ ହୋଇଛି। ଗତ 2 ମାସ ହେବ ଚାଟରା ଗାଁର ଶେଖ ଜବାର ନିଶା ନିବାରଣ କେନ୍ଦ୍ରରେ ରହିଥିଲେ। ଶେଖ ଜବାରର ଖାଇବା, ରହିବା ଆଦି ବାବଦ ପରିବାର ପକ୍ଷରୁ ମାସକୁ 12,000 ଟଙ୍କା ଦିଆଯାଉଥିଲା। ହେଲେ ପୁଅକୁ ଭେଟ କରିବାକୁ କହିବାରୁ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ରାଜି ହେଉନଥିଲେ। କୋରୋନା କଟକଣା ପାଇଁ ଦେଖା ହୋଇପାରିବନି ବୋଲି କୁହାଯାଇଥିଲା। କିନ୍ତୁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଖବର ପାଇଥିଲେ। ତାଙ୍କ ପୁଅକୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତାକୁ ଆମେ 2 ମାସ ଦେଖିଥିଲୁ, ପୁଣି ଆଜି ଟଙ୍କା ଦେବାକୁ ଆସିଲୁ, କହିଲେ ନାହିଁ ଆଉ କୋଭିଡ଼ ସକାଶେ କଲେକ୍ଟର ମନା କରିଛି, ଭିତରକୁ ପ୍ରବେଶ କରିହେବ ନାହିଁ। ମୁଁ ଆଗରୁ ଜାଣିନଥିଲି, ଆଜି ମାରି କାଲି ମାରିଛନ୍ତି କୁଆଡ଼େ, ରାତିରେ ମାରିକି ଫୋପାଡ଼ି ଦେଇଛନ୍ତି ଘର ଭିତରେ। ସେଇଥିପାଇଁ ଆଜି ଦେଖେଇଲେ ନାହିଁ ଆଉ ମୋତେ।
ଏବେ ପିଲାକୁ 3 ଦିନ ହେଲା ବାଡ଼ଉଥିଲେ, ଆଜି ସକାଳ 5:20ରେ ମରିଗଲା। ଷ୍ଟେପ୍ ଦିଅନ୍ତି ଘୋଷିବା ପାଇଁ, ଆର ପାଠ ଇଏ ପଢ଼ିନାହିଁ, ଷ୍ଟେପ୍ ଘୋଷି ପାରେନି, ସେଥିପାଇଁ ବାଡ଼ାନ୍ତି। ତଳେ ଯେଉଁ ପାଣି ପାଇପ୍ ଯାଏ, ସେ ପାଇପ୍ରେ ଆଉ ଗାମୁଛାକୁ ଗୁରେଇ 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 ଚାବୁକ ଭଳିଆ କରିବେ, ପାଣିରେ ବୁଡ଼େଇକି ମାରିବେ।
ଘରୁ ନିଖୋଜ ହେବାର 4 ଦିନ ପରେ ନିଖୋଜ ଯୁବତୀର ମୃତଦେହ ଉଦ୍ଧାର। ପଞ୍ଚାୟତ ଅଫିସ ନିକଟସ୍ଥ କୂଅ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବିଜେପୁର ଥାନା ଖରମୁଣ୍ଡା ଗାଁର ଅଲିଭା ପୋଢ଼। ଖବର ପାଇ ବିଜେପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା କୂଅ ଭିତରୁ ଯୁବତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ବିଜେପୁର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଲିଭାଙ୍କୁ ହତ୍ୟା ପରେ ଶବକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଖରମୁଣ୍ଡା ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ହତ୍ୟା ପଛରେ ପ୍ରେମ ସମ୍ପର୍କ ରହିଥିବା ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି। ଆଉ 2 ଦିନ ପରେ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ରବି ଋତୁ ଧାନ କିଣାବିକା। ହେଲେ ଚାଷୀଙ୍କୁ ମିଳିନି ଟୋକନ। କେତେ ଧାନ କିଣାଯିବ ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇନି। ଧାନ କିଣାବିକା ପୂର୍ବରୁ ପ୍ରଶାସନିକ ସ୍ତରରେ ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ମେ 5ରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ରବି ଋତୁ ଧାନ କିଣାବିକା। ଜିଲ୍ଲାର ଅତାବିରା, ବରଗଡ଼ ଓ ପଦ୍ମପୁର ଆର୍ଏମ୍ସି ଅଧୀନରେ 128ଟି ଧାନ ମଣ୍ଡି ଖୋଲାଯିବ। 51ଟି ପେକ୍ସ ପକ୍ଷରୁ ଚାଷୀଙ୍କଠାରୁ ଧାନ କିଣାଯିବ। ଧାନ କିଣାବିକା ପାଇଁ ଆଉ 2 ଦିନ ବାକି ରହିଛି। ଆରମ୍ଭରୁ ପ୍ରଶାସନିକ ସ୍ତରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଏପଟେ ଏପର୍ଯ୍ୟନ୍ତ ବସିଲାନି ଷ୍ଟେଟ୍ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ। ଚାଷୀଙ୍କୁ ଟୋକନ ବି ମିଳିନି। କେବେ ଟୋକନ ମିଳିବ ଏବଂ କେବେ ଚାଷୀଙ୍କଠାରୁ ଧାନ କିଣାଯିବ ତାକୁ ନେଇ ଉଠିଛି ପ୍ରଶ୍ନ।
ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ ମିଟିଂ ନୁହେଁ ବସବାର୍ ଯେ ଏଇଟା ସବୁ ନିଷ୍ପତ୍ତି ହେଇ ନାଇଁ ପାରବାର୍। ଆର୍ 5 ତାରିଖ ଯେନ୍ ମାର୍କେଟ ଯେନ୍ ଖୁଲମୁ କହୁଛନ୍, 5 ତାରିଖ ଲକଡାଉନ୍ ଷ୍ଟାର୍ଟ ହଉଛେ। ଫେର୍ ଗୋଟେ ଏଇଟା ଲକଡାଉନ୍ ହେଲା ପରେ ଆମେ ଧାନଟା କେନ୍ତା ଅମଲ କର୍ମୁ ଆରୁ କେନ୍ତା କରି ମାର୍କେଟ ଆଡ଼ିକେ ନେଇ ପାରମୁ? ଇହାଦେ ଲକଡାଉନ୍ ଏଇଟା ହେଲାନ ବୋଲେ ଲେବର ମାନେ ବି ନାଇଁ ଆସନ୍।
ଧାନ କେତେ ବସ୍ତା ବିକମୁ ବି ସେଟା କିଛି ନା କହେବାର୍। ଖାଲି 5 ତାରିଖ ମଣ୍ଡି ଖୋଲା ହେବା ବୋଲି ଖାଲି ଗୋଟେ ଡିକ୍ଲାରଟେ କରିନେଇଛନ୍। ଆର୍ ତାର୍ ବାବଦ ନେଇକରି କେନ୍ସି ଅଫିସର ପାତି କେନ୍ସି କିଏ ବି ଜଣେ ବି ଚିନ୍ତା ନା କରବାର୍। ତାହେଲେ ଏତିକି ଦିନ ଯାଏ ଆମେ କାଣା କର୍ମୁ ଯେ ଚାଷୀମାନେ ଆମେ ବହୁତ ଚିନ୍ତାରେ ଅଛୁ ଆଜି।
ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି। ଚାଷୀ କ୍ଷେତରୁ ଧାନ ଫସଲ ଅମଳ ପାଇଁ ଲାଗି ପଡ଼ିଛନ୍ତି। ଏବେ ଧାନ ଅମଳ ସମୟ ସାଙ୍ଗକୁ କୋରୋନା ଯୋଗୁଁ ଶ୍ରମିକ ଅଭାବ ସମସ୍ୟା ସୃଷ୍ଟି କରିଛି। ସେପଟେ ଚାଷୀଙ୍କଠାରୁ ଏକର ପିଛା କେତେ ଧାନ କିଣାଯିବ ତାହା ସରକାର ସ୍ଥିର କରିବେ। ଚାଷୀଙ୍କୁ ଖୁବ୍ ଶୀଘ୍ର ଟୋକନ ପ୍ରଦାନ କରାଯିବା ସହ କର୍ପୋରେସନ ବିଭାଗ ଚାଷୀଙ୍କୁ ଧାନ ବସ୍ତା ଯୋଗାଇବ ଏବଂ କୋଭିଡ ନିୟମ ଅନୁସାରେ ମଣ୍ଡି ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ବରଗଡ଼ ଚିଫ୍ ସିଏସ୍ଓ କହିଛନ୍ତି।
କୋରୋନା କଟକଣା ସମୟରେ ଅତି ସମ୍ବେଦନଶୀଳ ହିସାବରେ ଧାନ କିଣାବିକା ପ୍ରସଙ୍ଗକେ ରାଜ୍ୟ ସରକାର ସଂଜ୍ଞାନକେ ନଉନ୍ ଏବଂ ଟୋକନ ଜେନେରେଟ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ଟା କୋରୋନା ଲୋକକୁ ନାଇଁ ବ୍ୟାପିବା, ତାର ସାଙ୍ଗେ ସାଙ୍ଗେ ଧାନ କିଣା ବିକାକେ ବି ବାଧାପ୍ରାପ୍ତ ନାଇଁ ହେବା, ତାର ଲାଗି ଉଦ୍ୟମ କରୁନ୍।
ଟାର୍ଗେଟଟା ଆମ ପାଇଁ କୌଣସି ସମୟରେ ବାଧକ ସାଜେନି କି ସାଜିବ ନାହିଁ। ଯେଉଁଟା ଟୋକନ ଫୋକନ ସବୁ SMS ଜରିଆରେ ସବୁ ଜଣେଇ ଦିଆହେଇଛି, ସେ ଅନୁସାରେ ଟାର୍ଗେଟ ଆସିବ, କିଣା ଚାଲିବ, କିଛି ଅସୁବିଧା ନାହିଁ। ଯଦି 5 ଦିନ ଭିତରେ, ଯଦି ତାର କିଣିବା ଡେଟ୍ରୁ 5 ଦିନ ଭିତରେ ଯଦି ସେ ନ କିଣି ପାରିଲା, ତାକୁ ଆଉ ଗୋଟେ ଆଲର୍ଟ ମେସେଜ ଗୋଟେ ତାକୁ ଆସିବ, ସେ ଅନୁସାରେ ସେ ଆଲର୍ଟ ହେଇକିରି କିଣିବ।
ଏବର୍ଷ ରବି ଋତୁରେ ଚାଷୀଙ୍କଠାରୁ ଏକର ପିଛା 40 ବସ୍ତା ଧାନ କିଣିବା ଏବଂ ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବାକୁ ଚାଷୀ ସଂଗଠନ ଦାବି କରିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ପୋଲିସକୁ ଆକ୍ରମଣ ମହଙ୍ଗା ପଡ଼ିଲା, 12 ଜଣଙ୍କୁ ଗିରଫ କଲା ଶରତ ପୋଲିସ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେୱାନବାହାଳି ଗାଁରେ କୋଭିଡ ନିୟମ ଉଲ୍ଲଂଘନ କରି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଚୈତି ପର୍ବ ପାଳନ କରୁଥିଲେ। ହେଲେ ପୋଲିସ ବାରଣ କରିବାରୁ ଗ୍ରାମବାସୀ ମାନିନଥିଲେ ଆଉ ସଂଘବଦ୍ଧ ହୋଇ ପୋଲିସକୁ ଆକ୍ରମଣ କରିବା ସହ ପୋଲିସର ଗାଡ଼ି ଭାଙ୍ଗି ଚୁରମାର କରିଦେଇଥିଲେ। ଫଳରେ 3 ଜଣ ପୋଲିସ ଆହତ ହୋଇଥିଲେ ଆଉ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ପଳାଇ ଆସିଥିଲେ। ଏହି ଘଟଣାରେ ପୋଲିସ ଆଜି 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରୁଛି। କୋରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ପର୍ଯ୍ୟଟକ ତଥା ଅନ୍ୟ ବାହାର ଲୋକଙ୍କ ପାଇଁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସାତକୋଶିଆ ଭିତରେ ଥିବା ସମସ୍ତ ଇକୋ ଟୁରିଜିମ୍ ସ୍ଥାନ, ନେଚର କ୍ୟାମ୍ପ ଏବଂ ମହାନଦୀ ଗଣ୍ଡ କଟକଣା ପରିସରଭୁକ୍ତ ହୋଇଛି। ଅଭୟାରଣ୍ୟରେ ମୁଖ୍ୟ ପ୍ରବେଶ ପଥ ପମ୍ପାସର ଫାଟକରେ ବନ କର୍ମଚାରୀମାନେ ଯାତାୟାତ କରୁଥିବା ଲୋକଙ୍କୁ ଯାଞ୍ଚ କରୁଛନ୍ତି। କେବଳ ଅଭୟାରଣ୍ୟ ଭିତରେ ଥିବା ଗାଁଗୁଡ଼ିକର ଲୋକଙ୍କୁ ଅନୁମତି ମିଳୁଛି। ଏହାଛଡ଼ା ଜଙ୍ଗଲ ଭିତରେ ବନ କର୍ମଚାରୀମାନେ ବ୍ୟାପକ ପାଟ୍ରୋଲିଂ କରୁଛନ୍ତି। ଏନ୍ଟିସିଏ ଏବଂ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏଭଳି କଟକଣା ଲଗାଯାଇଥିବା ଆରସିସିଏଫ୍ ସୂଚନା ଦେଇଛନ୍ତି। ଆଜିଠାରୁ 18ରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟିକାକରଣ। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟିକାକରଣ କରାଯାଉଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ସ୍ଲଟ୍ ମିଳିଛି। ସକାଳ 8ଟାରୁ ଦିନ 1 ଯାଏ 18ରୁ 44 ବୟସ ବର୍ଗଙ୍କୁ ଟିକାକରଣ କରାଯାଉଛି। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ କରାଯାଉଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟିକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟିକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଇଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟିକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଟିକାଦାନ ଜାରି ରହିବ। ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟିକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିଥିଲୁ କୋୱିନ୍ ଆପ୍ରୁ, ତାପରେ ସ୍ଲଟ୍ ବୁକିଂ କରିଥିଲୁ। ଆଉ ଟାଇମିଂ 8:30ରୁ 9:30 ଥିଲା, ତାପରେ 9:30ରୁ 10:30, 10:30ରୁ 11:30, 11:30ରୁ 12:30।
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଆଉ ଟୀକା ନେଇ ସାରିଲା ପରେ ନିଶ୍ଚିତ ଭାବରେ ସୁରକ୍ଷିତ ମନେ କରିବୁ ଯାହା ହେଲେ ବି, ଆଉ ସେଇଥିପାଇଁ ଆମେ ଆସିଛୁ।
ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମକୁ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରିରେ ଦେଉଛନ୍ତି, ଯେଉଁଟାକି ଲୋକମାନଙ୍କୁ ମିଳୁନଥିଲା। ତ ଏଇଟା ଆମର ବହୁତ ବଡ଼ ଭଲ, ଏଇଟା କି ଆମେ ମାନେ ଫ୍ରିରେ ପାଉଛୁ ଆଉ ଏଥିପାଇଁ ଆମେ ନିଜକୁ ବି ସୁରକ୍ଷିତ ମନେ କରୁଛୁ ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେଉଛୁ। ତ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ଡର ନୁହେଁ, ସବୁ ଅପରଚ୍ୟୁନିଟି, ସେଟାକୁ ସମସ୍ତେ ୟୁଜ୍ କରିବା କଥା।
ଦିଲ୍ଲୀରେ ଜାରି ରହିଛି ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହୋଇଛି। ବିଭିନ୍ନ ଟିକାକରଣ କେନ୍ଦ୍ରରେ ଭିଡ଼ ଲାଗିଛି। ଲୋକମାନେ ଲମ୍ବା ଧାଡ଼ିରେ ଟିକା ନେବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। 77ଟି ସ୍କୁଲରେ 5ଟି ଲେଖାଏଁ ଟିକାକରଣ କେନ୍ଦ୍ର କରାଯାଇଛି। 18ରୁ 44 ବର୍ଷ ବୟସ ବର୍ଗରେ ପ୍ରାୟ 90 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀ ସରକାର। ଏଥିପାଇଁ ରାଜ୍ୟ ସରକାର 1 କୋଟି 34 ଲକ୍ଷ ଡୋଜ୍ ଟିକା ଅର୍ଡର କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏହି ଟିକା ମିଳିବ ବୋଲି ଆଶା କରାଯାଉଛି। ଅନ୍ୟପଟେ 500ଟି କେନ୍ଦ୍ରରେ 45 ବର୍ଷ ବୟସରୁ ଅଧିକ ନାଗରିକଙ୍କୁ ଟିକା ଦିଆଯାଉଛି।
Just for taking vaccination for this coronavirus, protecting and taking as a precaution. This is the first dose, I think. We are here to just for vaccination.
ये फर्स्ट डोज है मेरी और मैं काफ़ी टाइम से वेट कर रहा था कि गवर्नमेंट हमारे लिए 18 से ऊपर जो एबव है सिटीजन, उनके लिए मतलब ये टीकाकरण का प्रोसेस स्टार्ट करें। तो आज वो दिन आ गया है। I am very excited. ये ज़रूरी भी है क्योंकि जिस हिसाब से कोरोना फैल रहा है और हमारे साइंटिस्टों ने इतनी मेहनत करके मतलब टीका बनाया है जिससे कि हम इन्फेक्टेड ना हो, तो मैं लगाने आया हूँ।
बहुत अच्छा है, सरकार की व्यवस्था अच्छा है और जल्दी मिल गया। कल ही रात को मैंने उसका वो किया था, रजिस्ट्रेशन किया था और कल ही रात को खुला, 77 स्कूलों में शुरू हो रहा है, तो मिल गया जल्दी नंबर।
ଦି ପଇସା ରୋଜଗାର ଆଶାରେ ତେଲେଙ୍ଗାନା ଦାଦନ ଖଟିବାକୁ ଯାଇଥିଲେ, ହେଲେ ସେଠାରେ ମିଳିଲା ଅକୁହା ନିର୍ଯାତନା। ପରିସ୍ଥିତି ଏମିତି ହେଲା ଯେ ଘରକୁ ଫେରିବାକୁ ନିବେଦନ କଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ନୂଆପଡ଼ା ଏବଂ ବଲାଙ୍ଗୀରକୁ ଫେରିଛନ୍ତି ଶତାଧିକ ଶ୍ରମିକ। ତାଙ୍କୁ ଫେରାଇ ଆଣିବାରେ ଜିଲ୍ଲା ପ୍ରଶାସନ, ମହିଳା ସ୍ୱେଚ୍ଛାସେବୀ ସଂଗଠନର ରହିଛି ବଡ଼ ଭୂମିକା।
ମୁଣ୍ଡ ଉପରେ ଦୁଃଖର ବୋଝ, କାଖରେ ପିଲାଛୁଆ। 353 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଆସୁଥିବା ଏହି ଶ୍ରମିକ ସହିଛନ୍ତି ଅସହ୍ୟ ନିର୍ଯାତନା, ଯିଏକି ଦି ପଇସା ରୋଜଗାର ଆଶାରେ ନୂଆପଡ଼ା ଓ ବଲାଙ୍ଗୀରରୁ ତେଲେଙ୍ଗାନା ଯାଇଥିଲେ। ପୁରୁଷ ଶ୍ରମିକଙ୍କ କଥା ଛାଡ଼ନ୍ତୁ, ମହିଳାମାନେ ବି ଅକଥନୀୟ ନିର୍ଯାତନା ସହିଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେଠାରୁ ଉଦ୍ଧାର ପାଇଁ ନିବେଦନ କଲେ। ପରେ ବରଗଡ଼ର ମହିଳା ସ୍ୱେଚ୍ଛାସେବୀ ସଂଗଠନର ପ୍ରଚେଷ୍ଟା ପରେ ଉଦ୍ଧାର ହେଲେ। ଏଥିପାଇଁ ଜିଲ୍ଲା ପ୍ରଶାସନଠାରୁ ନେଇ ସେଠିକାର ସରକାର ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି।
ଇଟା ଭାଟିରେ କାମ କରୁଥିଲୁ, ସେ ବି ସେ ମାରିଲାନି ସାର୍, ଆରୁ ଆମକୁ ବହୁତ ବାଡ଼ି ପକାଲା। କହିଲା କି ବି ସେ ବହୁତ ବାଡ଼ଲା। ତାରୁ ଆମର ସ୍ତ୍ରୀକେ ବି ପ୍ରେଗନେଣ୍ଟ ଥିଲା, ସେ ତାକେ ବି ବାଡ଼ଲା ବହୁତ। ତାର ଆମେ କହିଲୁ, କାହିଁକି ଏମିତି ବାଡ଼ୁଛ ସାର୍? ତୁମର ବାପା ପଇସା ରଖିଛି କରି ବୋଇଲା କି ସାର୍ ପଇସା ବି କମ୍ ଦେଇଥିଲା, ତୁମ ବାପା ରଖିଛି କରି ବୋଲିକିରି ଆମକୁ ବହୁତ ବାଡ଼ି ପକାଲା ସାର୍।
ଲୋକ ବାଲ ଘିଚି ଘିଚି ମାରଲା, ସେଥିର୍ନୁ କପଡ଼ା ଘିଚି ଘିଚି ବି ମାରଲା। ଆମେ କିନି ଲୋକ ରହିଲେ ବଚୁନି, ତମକେ ମାରି ମାରି ଜାନ ଖେଇ ଦେମି ବୋଲିକରି କହିଲା। କେ ଆମ ଓଡ଼ିଶାର ସରକାରକେ ଆମେ ଜଣାଲୁ, ସବୁ କଲେକ୍ଟର ବିଡିଓକେ, ସବୁ ଯେନ୍ ଯେନ୍ ବଡ଼ ବଡ଼ ନେତା ମାନକେ ସବକେ, ସନିତା ଦିଦିକେ ବି ଜଣାଲୁ, ସବୁ କିଛି ଜଣାଲୁ।
ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ ନୂଆପଡ଼ା ରୋହିନ ପଦର ଅଞ୍ଚଲପୁର ହାତୀବନ୍ଧା ଗାଁର 52 ଜଣ ଥିବାବେଳେ ବାକି ସମସ୍ତଙ୍କ ଘର ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଚାହାରପାଣି ଗାଁର ଦଲାଲ କୈବର୍ତ୍ତ ହରପାଲ ଜରିଆରେ ଏମାନେ ତେଲେଙ୍ଗାନା ଯାଇଥିବା ଅଭିଯୋଗ କରିଛନ୍ତି। ସେଠାରେ ମେଡେଲ ଜିଲ୍ଲାର ଆରବି ଶଙ୍କର ଇଟାଭାଟିରେ କାମ କରୁଥିଲେ। ହେଲେ ଯେଉଁଭଳି ନିର୍ଯାତନା ଦିଆଗଲା ତାହା ଥିଲା ଅସହ୍ୟ। ବସ୍ ଯୋଗେ ନୂଆପଡ଼ା ପହଞ୍ଚିବା ପରେ ଏମାନଙ୍କୁ ଖଡ଼ିଆଳ ବ୍ଲକ ଅରେଡ଼ା ଟିମ୍ରେ ରଖାଯାଇଛି। କୋଭିଡ ପରୀକ୍ଷା ପରେ ଏମାନଙ୍କୁ ନିଜ ଗାଁକୁ ପଠାଯିବ।
ମୋ ବାପା ଖୁବ୍ କାମ ନଉଥିଲା। ସକାଳେ 5 ବଜାନୁ ବାହାର କରୁଥିଲା ଯେ ଦିନରେ 1 ବଜା ତକ୍, ରାତିରେ 8 ବଜା ତକ୍। ଆମେ ଡେଲିଭରି ମା ମାନେ ବି ଥିଲୁ, ଆମକେ ବି ନି ପିଟୁନି ବୋଲି ସବୁ ଲୋକ ପିଟଲେ। ଆରୁ ଆମେ ଦିନ ନେଇ ଯିବୁନା, ଆମକେ ଏଇଟା ସରକାର କାମ କୁମା ଯୋଗା।
ହଁ ଆଜ୍ଞା, ଆମର ଖଡ଼ିଆଲ ବ୍ଲକ ତରଫରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଆମର ଇନେ ଗୋଟେ ଆମେ କ୍ଲଷ୍ଟର ଲେବୁଲ୍ TMC କରିଛୁ। କାଲି ଆମର ଇନକେ 52 ଜଣ ଆମର ମାଇଗ୍ରେଣ୍ଟସ୍ ତାମିଲନାଡ଼ୁରୁ ଭୋର 3:15ରେ ଆସିଛନ୍ ଆଜ୍ଞା। ସେମାନଙ୍କର ଆମେ ସମସ୍ତ ପ୍ରକାର ପ୍ରୋଟୋକଲ୍ ମୁତାବକ ବ୍ୟବସ୍ଥା କରିଛୁ।
ଏହି ଦାଦନ ଶ୍ରମିକଙ୍କୁ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର TMC ସେଣ୍ଟରରେ ରଖାହେଇଛି। ଏହି ଦାଦନ ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରୋଜଗାର ବ୍ୟବସ୍ଥା କରାଯିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଅମଲାପାଲି TMC ସେଣ୍ଟରରୁ ବିଜୟ କୁମାର ସାଇ, ନ୍ୟୁଜ୍ 18 ଓଡ଼ିଆ।
ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।